କୋଭିଡ ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଦୂର ହୋଇଛି ପୂଜା ସମୟରେ ଥିବା ସଂକ୍ରମଣର ଆଶଙ୍କା। ମହାମାରୀ ପରିଚାଳନାରେ ଦେଶର ଶ୍ରେଷ୍ଠ ରାଜ୍ୟ ମଧ୍ୟରେ ଓଡ଼ିଶା, ନୀତି ଆୟୋଗର ପ୍ରଶଂସା। ଜୀବିକା ସୃଷ୍ଟି ସମ୍ପର୍କିତ କାର୍ଯ୍ୟକ୍ରମକୁ ଗୁରୁତ୍ୱ। ସେପଟେ ବିଚାର କରି ସରକାର ନେବେ ଶିକ୍ଷାନୁଷ୍ଠାନ ଖୋଲିବା ନିଷ୍ପତ୍ତି। ନିର୍ମାଣ ହେବ ଗଣତନ୍ତ୍ରର ନୂଆ ମନ୍ଦିର। ଭୂମି ପୂଜା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 60,000 ବର୍ଗମିଟର ପରିଧିରେ ତୋଳା ହେବ ସଂସଦ ଭବନ। ଖର୍ଚ୍ଚ ହେବ 971 କୋଟି। 2022 ସୁଦ୍ଧା ସରିବ କାମ। ସମସ୍ତ ସାଂସଦଙ୍କ ପାଇଁ ରହିବ କାର୍ଯ୍ୟାଳୟ। ଡିଜିଟାଇଜେସନ ଏବଂ ଟେକ୍ନୋଲୋଜିକୁ ଗୁରୁତ୍ୱ। ଦିଲ୍ଲୀରୁ ପଲ୍ଲୀ ବ୍ୟାପିବ ଚାଷୀ ଆନ୍ଦୋଳନ। ସରକାରଙ୍କ ସହିତ ସବୁ ପ୍ରସ୍ତାବକୁ ଖଣ୍ଡନ ପରେ ରାଷ୍ଟ୍ରବ୍ୟାପୀ ପ୍ରତିବାଦ ପାଇଁ ଚାଷୀଙ୍କ ତୟାରୀ। ଆସନ୍ତା 14ରେ ବ୍ୟାପକ କାର୍ଯ୍ୟକ୍ରମ। ଘେରାଉ ହେବ ବିଜେପି କାର୍ଯ୍ୟାଳୟ। କେନ୍ଦ୍ର କୃଷିମନ୍ତ୍ରୀଙ୍କ ପ୍ରତିକ୍ରିୟା, ଚାଷୀଙ୍କ ହିତ ପାଇଁ ଆସିଛି ଆଇନ। ପୂର୍ବପରି ଚାଲୁ ରହିବ ଏମ୍ଏସ୍ପି, ଦଲାଲ ମୁକ୍ତ ହେବ ମଣ୍ଡି। ବ୍ରିଟେନ ପରେ କାନାଡାରେ ଫାଇଜରକୁ ଗ୍ରୀନ୍ ସିଗ୍ନାଲ। ଟିକାକରଣ ପାଇଁ ଅନୁମତି ଦେଲା କାନାଡିଆନ୍ ହେଲ୍ଥ ରେଗୁଲେଟରୀ। ଆସନ୍ତା ସପ୍ତାହରୁ 14ଟି ସେଣ୍ଟରରେ ଦିଆଯିବ ଟିକା। 16 ବର୍ଷରୁ ଅଧିକ ବ୍ୟକ୍ତି ଏଥିରେ ସାମିଲ ହେବେ। ଏପଟେ ଭାରତରେ 3ଟି ସଂସ୍ଥାଙ୍କୁ ନୂଆ ତଥ୍ୟ ସହିତ ଆବେଦନ ପାଇଁ ନିର୍ଦ୍ଦେଶ। ଖୁବ୍ ଶୀଘ୍ର ମିଳିପାରେ ଅନୁମତି। ପାଠକ ଷ୍ଟୋରିରେ କ୍ଲାଇମାକ୍ସ ଆଣିବ କ୍ରାଇମବ୍ରାଞ୍ଚ। କାଲିଠୁ ଆକାଶକୁ 5 ଦିନିଆ ରିମାଣ୍ଡରେ ନେବ ସାଇବର ସେଲ୍। ପଦାକୁ ଆସିବ ପ୍ରଦୀପ ଆକାଶ ସିଣ୍ଡିକେଟ୍। ହଟିବ ଟାଟାରେ ଜାଲ ନିଯୁକ୍ତି ଉପରୁ ପରଦା। ସେପଟେ ସୁବର୍ଣ୍ଣପୁର ନାବାଳିକାଙ୍କ ରହସ୍ୟଜନକ ମୃତ୍ୟୁର ଅଭୟକାନ୍ତ କନେକ୍ସନ ତଦନ୍ତ ପାଇଁ ତେଜିଲା ଦାବି। ଧଳସାମନ୍ତଙ୍କ ଘରେ କମିଶନରେଟ୍ ପୋଲିସର ଚଢ଼ାଉ। ସିଡିଏ ଘର ସହିତ 10ଟି ସ୍ଥାନରେ ରେଡ୍ କରୁଛି 5ଟି ସ୍ୱତନ୍ତ୍ର ଟିମ୍। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଘଟଣାସ୍ଥଳରେ କଟକ ଡିସିପି ଉପସ୍ଥିତ। ବିଭିନ୍ନ ମାମଲାରେ 2015ରୁ ଜେଲରେ ସଜା କାଟୁଛନ୍ତି ଡି ବ୍ରଦର୍ସ। ଏବଂ ବିଶ୍ୱସ୍ତରୀୟ ହେବ ବରମୁଣ୍ଡାର ବସ୍ଷ୍ଟାଣ୍ଡ। ଗ୍ରାଉଣ୍ଡ ଜିରୋରେ ମୁଖ୍ୟମନ୍ତ୍ରୀ କଲେ ଟର୍ମିନାଲ କାମର ସମୀକ୍ଷା। 180 କୋଟିର ବଜେଟ୍, 18 ମାସର ଡେଡଲାଇନ୍। 11 ଏକର ଜମିରେ ଠିଆ ହେବ ପ୍ରକଳ୍ପ। ଯାତ୍ରୀଙ୍କୁ ମିଳିବ ଅତ୍ୟାଧୁନିକ ସୁବିଧା। ନୂଆ କୀର୍ତ୍ତିମାନ ସ୍ଥାପନକୁ ଅପେକ୍ଷା।